ମୁଁ ଚାହିଁଲି ଗୋଟେ ଜୀବନ ଯଦି ବଞ୍ଚିଯିବ ମୋ ପାଇଁ, ତାହେଲେ ବହୁତ ମାନେ ଆମ ସଂସାର ବି ବହୁତ ଭଲ ରହିବ। ଆମ ଯେଉଁ ଭଲ ପାଇବାଟା ରହିଛି, ସେଇଟା ବି ସବୁଦିନ ପାଇଁ ବଜେଇ ରହିବ।
ମୋ କିଡନୀ କାଢ଼ି ନିଅନ୍ତୁ, ହେଲେ ମୋ ସିନ୍ଦୁର ବଞ୍ଚେଇ ଦିଅନ୍ତୁ। ମୋ ପଛେ ମରିଯିବି, ହେଲେ ମୋ ସ୍ୱାମୀ ବଞ୍ଚିଯାଆନ୍ତୁ। ସ୍ୱାମୀଙ୍କୁ ବଞ୍ଚେଇବାକୁ ଏମିତି ଆକୁଳ ନିବେଦନ ହୁଏତ ଆପଣ ବହିରେ ପଢ଼ିଥିବେ କିମ୍ବା ସିନେମାରେ ଦେଖିଥିବେ। ହେଲେ ନିଜ ଜୀବନ ଦେଇ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଥିବା ଏମିତି ସ୍ତ୍ରୀ ବିରଳ କହିଲେ ଭୁଲ ହେବନି। ଏ ହେଉଛନ୍ତି ଭଦ୍ରକ ରାଣୀତାଲ ରମ୍ଭିଳା ଅଞ୍ଚଳର ସିଲୁ ବର୍ମନ। ସ୍ୱାମୀଙ୍କ କିଡନୀ ରୋଗ ନିରୂପଣ ହେବା ପରେ ସେ ଏମିତି ଆକୁଳ ନିବେଦନ କରୁଛନ୍ତି।
ଯେହେତୁ ମୋ ପରିବାର, ମୋ ଫ୍ୟାମିଲି ବୋଲି ମୋ ସ୍ୱାମୀ ବା ମୋ ପୁଅ, ମୋ ଶାଶୁ ଶ୍ୱଶୁର, ଏମାନଙ୍କୁ ତାଙ୍କ ପୁଅ ବି ତାଙ୍କ ଜୀବନ ପାଇଁ ତାଙ୍କର ବି ବହୁତ ବଡ଼ ଯାହାକି ମୋ ସ୍ୱାମୀ ଜୀବନରେ ବଞ୍ଚିଲେ ଆମ ପାଇଁ ବି ବହୁତ ଖୁସି ଲାଗିବ। ସେଇଥିପାଇଁ ମୁଁ ଇଚ୍ଛୁକ ଅଛି। ଆମ ଘର, ମୋ ବାପ ଘର ଲୋକ ବି ସେମାନେ ବି ଇଚ୍ଛୁକ ଯେ ମୋ ଝିଅ ଡୋନେଟ୍ କଲେ ବି ମୋ ଜ୍ୱାଇଁଟା ବଞ୍ଚିଯିବ, ମୋ ସ୍ୱାମୀ ବଞ୍ଚିଯିବା ପାଇଁ। ମୁଁ ସେଇଥିପାଇଁ ମୁଁ ଇଚ୍ଛୁକରେ ମୋ ନିଜ ଇଚ୍ଛାରେ ମୁଁ ଏଇଟାକୁ ଡୋନେଟ୍ କରିବି ବୋଲି। ସମସ୍ତେ ସ୍ତ୍ରୀ ବା ସ୍ୱାମୀ ସମସ୍ତଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ହିଁ ରହେ। ଏଇଟା ହିଁ ସମସ୍ତେ ଚାହାନ୍ତି ଯେ ମୋ ସ୍ୱାମୀ ଜୀବନରେ ବଞ୍ଚିଥାଉ। ସେଇଥିପାଇଁ କି ବି ମୁଁ ଚାହୁଁଛି। ତାପରେ ମୁଁ ଡୋନେଟ୍ କରିବା ଚାହିଁଲେ ବି ମୋର ଅର୍ଥ ନାହିଁ। ଯେତିକି ଅର୍ଥ ମୋର ଥିଲା, ମୁଁ 2 ବର୍ଷରେ ମୁଁ ସାରିଦେଲିଣି। ମୋ ବନ୍ଧୁବାନ୍ଧବ ଭଲ ମୋତେ ଯାହା ସାହାଯ୍ୟ କରିଥିଲେ, ମୋ ସୁନା ଗହଣା ଯାହା ଥିଲା ବି ମୁଁ ତାକୁ ଭାଙ୍ଗି ଭୁଙ୍ଗି ମୋ ସ୍ୱାମୀର ଏପର୍ଯ୍ୟନ୍ତ ମୁଁ ତାକୁ ଟ୍ରିଟମେଣ୍ଟ ଚାଲିଛି। ସାହାଯ୍ୟ ବୋଲି ମୋ ପାଖରେ କେହି ନାହିଁ। ମୋ ସ୍ୱାମୀ, ମୋ ସ୍ତ୍ରୀ 2 ଜଣ, ଆମେ 2 ଜଣ। ମୋ ପୁଅ ଗୋଟେ 10 ବର୍ଷର, ତାକୁ ବି ଦେଖା ଚାହିଁ କରିବା ପାଇଁ ମୋର କେହି ନାହିଁ। ତାକୁ ଅର୍ଥ ଏସବୁ ତାକୁ ମୁଁ ପଢ଼େଇ ବି ପାରୁନାହାନ୍ତି ନା ସ୍କୁଲ ବି ଯିବା, ତାକୁ ଟିଫିନଟେ ଭଲ ମନ୍ଦ ତାକୁ ମୁଁ ଦେଇପାରୁନାହିଁ। ସେଥିପାଇଁ ସେ ପ୍ରାୟ ଘରେ ରହୁଛି ବି। ପାଠ ପଢ଼ିବା ତାକୁ ବି ବହୁତ ମାନେ ଦେଖିବାକୁ କେହି ନାହିଁ। ମୁଁ ଚାହିଁଲି ଗୋଟେ ଜୀବନ ଯଦି ବଞ୍ଚିଯିବ ମୋ ପାଇଁ, ତାହେଲେ ବହୁତ ମାନେ ଆମ ସଂସାର ବି ବହୁତ ଭଲ ରହିବ। ଆମ ଯେଉଁ ଭଲ ପାଇବାଟା ରହିଛି, ସେଇଟା ବି ସବୁଦିନ ପାଇଁ ବଜେଇ ରହିବ। ଆଉ ମୋ ଗୋଟେ ଛୋଟ ପୁଅ, ତାର ବି ଜୀବନ ବଞ୍ଚିଯିବ। ବାପା ମା ଯଦି ହରିଯିବ, ତାର ଦୁଃଖ ମୁଁ ସହିପାରିବିନି। ସେଇଥିପାଇଁ କି ମୁଁ ଇଚ୍ଛୁକ ହେଲି। ଆମ ଘର ଲୋକ ବି କହିଲେ, ହଁ, ତୁ ଦେ ବୋଲି। ମୁଁ ଚାହୁଁଛି ସରକାରୀ ବା ଯେଉଁ ଆମର ଅଛି ବଡ଼ ବଡ଼ ବ୍ୟକ୍ତିମାନେ ଯଦି ସାହାଯ୍ୟ କରିବେ, ମୋ ସ୍ୱାମୀର କିଡ଼ନୀ ମୁଁ ଦେଲେ ଯଦି ମୋ ସ୍ୱାମୀ ବଞ୍ଚିଯିବ, ସେଇଥିପାଇଁ କି ମୁଁ ଆଜି ସରକାରୀଙ୍କ ଉପରେ ଅନୁରୋଧ କରୁଛି ଯେ କିଛି ମୋତେ ସାହାଯ୍ୟ କର।
ପାଖରେ ଦିଓଳି ଦିମୁଠା ଖାଇବାକୁ ବି ନାହିଁ। ମୁଣ୍ଡ ଉପରେ ଚାଳ ଛପର ଖଣ୍ଡାକ ଯେ ସେ ବି ଛପର ହୋଇପାରୁନି। ଏମିତିକି ପିଲାଟା ମୁହଁକୁ ଅନେଇଲେ ବି ଆଖି ଜକେଇ ଆସୁଛି। ଆଉ ଏଇ ପରିସ୍ଥିତିରେ ଏବେ ଦାଉ ସାଜିଛି ସ୍ୱାମୀଙ୍କ କିଡନୀ ରୋଗ, ଯେଉଁଥିରେ ସେ ଭାଙ୍ଗି ପଡ଼ି ଏବେ ଲୋକଙ୍କୁ ସହାୟତା ମାଗୁଛନ୍ତି।
10-12 ବର୍ଷ ହେଲା କଳିଙ୍ଗନଗରରେ ଥିବା BRPL steel ପ୍ଲାଣ୍ଟରେ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲି। ସେଠି କାମ କଲା ଭିତରେ ମୋତେ ରୋଗଟା ଦେଖାଦେଲା। ଆଜିକି 2 ବର୍ଷ ହେଲା ରୋଗଟି ମୋତେ ହେଇଛି। ପ୍ରଥମେ ମୁଁ କିଛି ଜାଣିପାରିଲିନି, ମୋତେ ଟିକେ ଦୁର୍ବଳ ଲାଗିଲା, ହାତ ଗୋଡ଼ ମୁହଁ ଫୁଲିଲା। ଫୁଲିଲା ପରେ ମୁଁ କଟକ SCB ବଡ଼ ମେଡ଼ିକାଲକୁ ଗଲି। ସେଠି ଟେଷ୍ଟ କଲି ଡାକ୍ତରଙ୍କ ପରାମର୍ଶ କ୍ରମେ। ଟେଷ୍ଟ କଲା ପରେ ମୋତେ ଡକ୍ଟର କହିଲେ କି ତୁମର କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ଅଛି, ତୁମେ ନେଫ୍ରୋଲୋଜି କିଡ଼ନୀ ଡିପାର୍ଟମେଣ୍ଟରେ ଦେଖାଅ। ତାପରେ ମୁଁ କିଡ଼ନୀ ଡିପାର୍ଟମେଣ୍ଟରେ ରାଉତ ସାର୍ଙ୍କୁ ଦେଖେଇଲି। ତ ତାପରେ ମୁଁ କିଡ଼ନୀ ଡିପାର୍ଟମେଣ୍ଟରେ ରାଉତ ସାର୍ଙ୍କୁ ଦେଖେଇଲି, ଶଶିଭୂଷଣ ରାଉତ। ତ ସେ ନେଫ୍ରୋଲୋଜିରେ ଡକ୍ଟର ଅଛନ୍ତି। ତ ସେ ମୋତେ ପୁଣି ପୁନର୍ବାର ସବୁ ଟେଷ୍ଟ କରିବାକୁ କହିଲେ। ସବୁ ଟେଷ୍ଟ ସେ ଦେଖିଲା ପରେ କହିଲେ ଯେ ଆପଣଙ୍କର 2ଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି, ନଷ୍ଟ ହେଇଯାଇଛି। ମୋ ସ୍ତ୍ରୀ ସେ ରାଜି ଅଛନ୍ତି ଯେ ତାଙ୍କର କିଡ଼ନୀ ମୋତେ ଗୋଟେ ଦେଇକି ମୋ ଜୀବନ ବଞ୍ଚେଇବାକୁ, କିନ୍ତୁ ଅର୍ଥ ଅଭାବରୁ ଆମେ କିଡ଼ନୀ ଗୋଟେ ଲଗେଇ ପାରୁନୁ, ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି। ସେ ଆକ୍ଚୁଆଲି ପ୍ରେମର ବଳିଦାନ ବି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମର ଅର୍ଥ ଅଭାବରୁ ସେ ମୋତେ କିଡ଼ନୀ ମୋ ଦେହରେ ଲାଗିପାରୁନି, ଆମର ଅର୍ଥ ବାଧକ ସାଜିଛି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି ଯେ ମୋତେ କିଛି ଅର୍ଥର ସାହାଯ୍ୟ ବା ସରକାରୀ ସ୍ତରରେ ଯାହା କିଛି ସୁବିଧା ଅଛି ମୋତେ ପ୍ରଦାନ କଲେ ମୁଁ ତାଙ୍କ ଉପରେ ଚିରଉପକୃତ ହୁଅନ୍ତି।
ଇଏ ପୁଅ ତାର ବାଇରେ କମ୍ପାନୀରେ କାମ କରୁଥିଲା, ସେ ତାର କିଡ଼ନୀ 2ଟା ଡ୍ୟାମେଜ୍। ତ ଏଇ 2 ବର୍ଷ ହେଇଗଲା ତାର ହେଉଛି ଯାହା ଆମ ପାଖରେ ଅର୍ଥ ଥିଲା, 2 ବର୍ଷ ହେଲା ତାର କିଡ଼ନୀ ପାଇଁ ହେଉଛି କଟକ ଡାଇଲିସିସ୍ ପାଇଁ ସେ ଯିବା ଆସିବା କରି କରି ପଇସା ଅର୍ଥ ସରିଯାଇଛି, ଆଉ କିଛି ନାହିଁ। ଆଉ ଆମେ ଏବେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା କି ଦେଶ ଭାଇ କିଛି ସାହାଯ୍ୟ କରନ୍ତା, ତାହେଲେ ତା ଉପକୃତ ହେଇପାରନ୍ତା। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କଲେ ଯଦି ଆମର ପୁଅଟା ଉପକୃତ ହେଇପାରନ୍ତା ବା ବଞ୍ଚିପାରନ୍ତା।
ସ୍ୱାମୀ ପପୁ ବର୍ମନ ଏକ କମ୍ପାନୀରେ କାମ କରୁଥିଲେ। ହେଲେ ହଠାତ୍ ତାଙ୍କ ଦେହ ଖରାପ ହେଲା ଆଉ କାମ ଛାଡ଼ିବାକୁ ସେ ବାଧ୍ୟ ହେଲେ। ପରୀକ୍ଷା କଲାରୁ ଜଣାପଡ଼ିଲା ତାଙ୍କ କିଡନୀ ଖରାପ ଅଛି। ପାଖରେ ଯେତେ ଯାହା ଟଙ୍କା ସୁନା ଥିଲା ସବୁ ଦେଇ ସ୍ୱାମୀଙ୍କ ଦେହ ଭଲ କରିବାକୁ ବି ସେ ବହୁତ ଚେଷ୍ଟା କଲେ, କିନ୍ତୁ ଦେହ ଭଲ ହେବା ବଦଳରେ ଧୀରେ ଧୀରେ ଅଧିକ ଖରାପ ହେଲା। ଗଲା 2 ବର୍ଷ ଧରି କଟକ ହସ୍ପିଟାଲରେ ଚିକିତ୍ସା କରୁଥିଲେ। ହେଲେ ଏବେ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏକଥା ଜାଣିଲା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଯାଇଛି। ନଡ଼ା ଛପର ଘରେ ସିଲୁ ଏତେ ଟଙ୍କା କୋଉଠୁ ପାଇବେ? କେମିତି ସ୍ୱାମୀଙ୍କୁ ଭଲ କରିବେ ଏବେ ସେହି ଚିନ୍ତାରେ। ଏମିତିକି ସେ ହସ୍ପିଟାଲ ସହିତ ବି ଆଲୋଚନା କରିଛନ୍ତି। ନିଜ କିଡନୀ ଦେଇ ସ୍ୱାମୀଙ୍କୁ ଭଲ କରିବାକୁ ସେ ଯାଉଛନ୍ତି। ହେଲେ କିଡନୀ ପ୍ରତିରୋପଣ ପାଇଁ ବି ଯେଉଁ 10-15 ଲକ୍ଷ ଟଙ୍କା ଦରକାର, ତାହା ବି ତାଙ୍କ ପାଖେ ନାହିଁ। ଆଉ ସେଇଥିପାଇଁ ଏବେ ଲୋକଙ୍କ ପାଖରେ ସେ ନିବେଦନ କରି ସହାୟତା ମାଗିଛନ୍ତି। ବିଶ୍ୱାସ ରହିଛି ଅଗ୍ନିକା ଋଷିଙ୍କ ଅଭିଶାପରୁ ଦିନେ ସତୀ ଅନୁସୂୟା ସ୍ୱାମୀଙ୍କୁ ବଞ୍ଚାଇଥିଲେ। ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି କହି ସତୀ ଅନୁସୟା କାଳେ ଅଟକାଇ ଦେଇଥିଲେ ସୂର୍ଯ୍ୟଙ୍କୁ। ଯୁଗେ ଯୁଗେ ସ୍ତ୍ରୀର ତ୍ୟାଗ ବିଷୟରେ ଲେଖାଯାଇଛି। ଆଉ ଏବେ ହିଂସାପରାୟଣା ସ୍ତ୍ରୀମାନଙ୍କ ଖବର ବି ପ୍ରତିଦିନ ପ୍ରସାରଣ ହେଉଛି। ଏତିକି ବେଳେ ସ୍ୱାମୀଙ୍କ ପାଇଁ ଏବେ କିଡନୀ ଦେଇ ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ସିଲୁ। ହେଲେ ପାଖରେ ପଇସା ନାହିଁ, ଏପଟେ ରୋଗ ଆଉ ସେପଟେ 10 ବର୍ଷର ପୁଅର ଭବିଷ୍ୟତ। ତେଣୁ ଲୋକଙ୍କୁ ଏବେ ସହାୟତା ମାଗୁଛନ୍ତି ସେ। ହୁଏତ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହେଲା ଭଳି ଆପଣଙ୍କର କିଛି ସାହାଯ୍ୟ ବି ଜଣକ ଜୀବନ ବଞ୍ଚାଇପାରେ। ଯଦି ଆପଣ ବି ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।